ସାତ ସମୁଦ୍ର ତେର ନଈ ପାରି ହୋଇ ଆଜି ଏ ଟେଲକୋଇର ବାବା କି ଗାଁରେ ପହଞ୍ଚିବ।
ହଉ।
ବାବା, ହଉ।
ଆଚ୍ଛା ବାବା।
ଆଚ୍ଛା।
ଟିକେ ଢଗ ଢମାଳି ପଦେ ହଉ।
ବାବା, ଢଗ ଢମାଳି ହବ, ଏଇ ଶୀତକୁ ରକ୍ଷା ପାଇଁ ଯୋଉ ଢଗ ଢମାଳି ନିହାତି ଭାବରେ ହବ।
ଦେଖିବା କୁଆଡେ ନହେଲେ।
ନିହାତି ଗଞ୍ଜେଇ ଫଞ୍ଜେଇ ଟିକେ ଲଗେଇବାକୁ ପଡିବ ବାବା। ହଉ। ବାବା, ବାଘ ଖାଉଅଛି ପାଚିଲା କଦଳୀ।
ଏ ଘୁଷୁରି ଖାଉଛି ପାନ।
ବାବା, ତମ ଆଡେ ଘୁଷୁରି ପାନ ଖାଇଲା ନା?
ଖାଉଛି ତ ଆଉ।
ହଁ, ମୁଇଁ ବି ଖଣ୍ଡେ ମାଗିକିନି ଆଉ ମୁଇଁ ବି ଖଣ୍ଡେ ମାଗିକିନି ପାନ ଖାଇବି।
ଖାଅ ଖାଅ।
ବାବା, ଘୁଷୁରି ଖାଉଛି ପାନ।
ଏ ବଣ ବିରାଟିଆ ବୈଷ୍ଣବ ସାଜିଣ।
ଏ ସଭାରେ କୁହନ୍ତି ଜ୍ଞାନ। ବାବା, ତାହା ନୁହଁ, ତାହା ନୁହଁ ବାବା।
ଗୁରୁଦେବ କଣ କହିଲେ?
ଖାଦ୍ୟ ଖାଅରେ ମନ।
ଖାଦ୍ୟ ଖାଅରେ ମନ।
ଏ ପିଅ ଗୋମାଂସ ପାଣିକି।
ଏ ପିଅ ଗୋ ମାଂସ ପାଣିକି।
ଏ ରାଣ୍ଡି ପୁଅଙ୍କ ସଙ୍ଗେ ଭାବ ଲଗାଇଲେ।
ଏ ବଦଳି ଯିବ କି ଠାଣିକିରେ। ଓହୋ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି ସଂଯୋତି ଭଗବାନ। ଆଜି ପ୍ରଥମେ ବନ୍ଦିଲି ପାତାଳ ବାସୁକୀ, ଦ୍ୱିତୀୟ ବନ୍ଦେ ମାଧବ।
ବାବା କି ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ
ବନ୍ଦୁଛି ଚୈତନ୍ୟ ଚରଣ ବାବା ହୋ, ଚତୁର୍ଥେ ବନ୍ଦେ ଚୌଦିଗ।
ପଞ୍ଚମରେ ବନ୍ଦେ ପଞ୍ଚଦେବତାକୁ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ,
ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ସପ୍ତମରେ ବନ୍ଦେ ସପ୍ତ ସାଗରକୁ,
ଆରେ ବାବା।
ଅଷ୍ଟମରେ
ଚରଣ,
ଆହାରେ ବାବା, ଅଷ୍ଟମରେ ନବମରେ ବନ୍ଦେ ନବମ ଗ୍ରହକୁ, ଦଶମେ ବନ୍ଦନା ଶେଷ।
ଦଶମେ ବନ୍ଦନା ଶେଷ।
ଚଣ୍ଡୀଦାସ ବୋଲେ ଗୁରୁ ସେବିଥିଲେ ବାବା ଶ୍ରୀ ଗୁରୁ ଶରଣ।
ହରିନାମ ଜପିବା ନା?
ହରିନାମ ନ କଲେ କଳିଯୁଗରୁ ମୁକ୍ତି ପାଇବାନି ରେ ବାବା। ହେଇଯାଉ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।